ବିରଳା ଟାୟାର୍ସ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଗେଟ୍ ମିଟିଂ। କାରଖାନା ଖୋଲିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ଲାକାର୍ଡ ଧରିବେ ଶ୍ରମିକ। ଆଗାମୀ 26 ତାରିଖ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ସହର ଗସ୍ତରେ ଆସୁଥିବା ବେଳେ ବିରଳା ଟାୟାର୍ସ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ କାରଖାନା ଖୋଲିବା ନେଇ ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବ। 24 ତାରିଖ ବୁଧବାର ଅପରାହ୍ନରେ ବିରଳା ଟାୟାର୍ସ ମୁଖ୍ୟ ଫାଟକ ସମ୍ମୁଖରେ ସଂଗଠନ ପକ୍ଷରୁ ଆୟୋଜିତ ଗେଟ୍ ମିଟିଂରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ସଂଗଠନର ଅନ୍ୟତମ ନେତା ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଅରୁଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଏନେଇ ସହମତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ଅସମ୍ଭବ ହୋଇଥିବା ବେଳେ ନିଯୁକ୍ତି ହରାଇଥିବା ଶ୍ରମିକମାନେ ୟୁନିଫର୍ମ ପିନ୍ଧି ଆଇଟିଆଇ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ହାତରେ ପ୍ଲାକାର୍ଡ ଧରି ନୀରବରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହେବେ। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଶ୍ରମିକଙ୍କ ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କରିବେ ବୋଲି ଉପସ୍ଥିତ ଶ୍ରମିକ ନେତାମାନେ ଆଶା ପୋଷଣ କରିଛନ୍ତି। ଏହି ବୈଠକରେ ଛବିନ୍ଦ୍ର ମହାନ୍ତି, ଉପେନ୍ଦ୍ର ବେହେରା, ଅଶୋକ ରାଉତ, ବିରଞ୍ଚି ପ୍ରଧାନ, ରଞ୍ଜନ ପାଣିଗ୍ରାହୀ, ରଶ୍ମିରଞ୍ଜନ ରାଉତ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ନ୍ୟାୟ ଟଙ୍କା ପାଇବା ଦରକାର ଏବଂ ଏ କାରଖାନା ସୁରକ୍ଷିତ ଚାଲିବା ଦରକାର। ସେଥିପାଇଁ ଆମର ଏ ମିଳିତ ସଂଗଠନ
ନା, ବିରଳା ଟାୟାର୍ସ ପାଇଁ ସମସ୍ତେ ଶ୍ରମିକ ସଂଗଠନ, ଆଞ୍ଚଳିକ ସଂଗଠନ ସମସ୍ତେ ଗୋଟିଏ କଥା ଯେ ଆମେ we run the industry, କେମିତି ଇଣ୍ଡଷ୍ଟ୍ରିକୁ ଆମେ ଚଲେଇବୁ, ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କର ସେଇଆ, କୌଣସି ରାଜନୈତିକ ଲକ୍ଷ୍ୟ ନାହିଁ। ତେଣୁକରି ଆମର ଚେଷ୍ଟା ଚାଲିଛି। ସରକାର ପାଖରେ ଆମେ ଆଲୋଚନା କରିନଥିଲୁ, ସରକାର ପାଖରେ ମାତ୍ର ବସିଲୁ, labour commissioner, labour secretary, department chief secretary ସମସ୍ତେ ବସିଥିଲେ। ଆଲୋଚନା ଗୋଟେ ରାଉଣ୍ଡ ସରିଛି। ତାପରେ କର୍ତ୍ତୃପକ୍ଷ ମ୍ୟାନେଜମେଣ୍ଟ ଜାଣିଶୁଣି ଟାଇମ୍ ଗ୍ୟାପ୍ କରିବା ପାଇଁ, କାଳୀ ପୂଜା ପରେ ସେ ଡିସ୍କସନ୍ ରଖିବା ପାଇଁ ସେ ପ୍ରେସରାଇଜ୍ କରିକି ଟାଇମ୍ ନେଇଗଲା। ତା ଭିତରେ ଆଲୋଚନା ହେଇପାରିଲାନି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାଲେଶ୍ୱର, ତ ବାଲେଶ୍ୱରର ବହୁତ ଶିଳ୍ପ ବନ୍ଦ ହେଇକି ରହିଛି। ମୁଁ ଆଗରୁ ବି କହିଛି, ବାଲେଶ୍ୱର ନିୟର ଆବାଉଟ୍ 30,000, 30,000 ଶ୍ରମିକ ବେକାର ହେଇଯାଇଛନ୍ତି। ତାକୁ କେମିତି ଥଇଥାନ କରିବା, ସରକାରଙ୍କର ପ୍ରଥମେ ଦୃଷ୍ଟି ଦେବା, ଆକର୍ଷଣ କରିବା ଦରକାର। ଏବଂ ମୋର ଆଶାବାଦୀ ମୁଁ, ସରକାରଙ୍କ ପାଖରେ ଠିକ୍ ଭାବେ ଆମେ ଥଇଥାନ କଲେ ନିଶ୍ଚିତ ଭାବେ ବିରଳା ଟାୟାର୍ସ, ବାଲେଶ୍ୱର ଏଲାଇଜ୍ ଏବଂ ଯେଉଁ ରୁଗ୍ଣ ଶିଳ୍ପ ବାଲେଶ୍ୱର ରହିଛି ତାକୁ ପୁଣି ପୁନରୁଦ୍ଧାର, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆଇଡ଼ିଆ ଅଛି, ତାଙ୍କ ଯେଉଁ ଭିଜନ୍ ଅଛି ଯେ ଆମେ ବାଲେଶ୍ୱରକୁ ପୁଣି ଶିଳ୍ପ ବହୁଳ କରିବା ପାଇଁ ଚେଷ୍ଟା କରିବୁ, ମୁଁ ଭାବୁଛି ଆଗାମୀ ଦିନରେ ସରକାରଙ୍କ ସହ ଆଲୋଚନା ହେଲେ ନିଶ୍ଚିତ ଭାବେ ହେଇପାରିବ।
ତ ନିଷ୍ପତ୍ତି ଆମେ ନେଲୁ, ଆମେ ଗୋଟେ ମିଳିତ ଶ୍ରମିକ ସଂଗଠନ ଯେଉଁ କରିଛୁ, ସେଥିରେ ସମସ୍ତ ବର୍ଗର ଶ୍ରମିକମାନେ ଏକତ୍ରିତ ହେଇଛନ୍ତି। ତ ଆଗାମୀ 26 ତାରିଖ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତ କରୁଛନ୍ତି। ଆମର ସେଇ ମିଳିତ ଟିମ୍ ଯାଇକି ସେଠି ତାଙ୍କୁ ଦେଖା କରିବ, ତ ବିରଳା ଟାୟାର୍ସ ବାବଦର ଆଲୋଚନା କରିବେ। ତ ଯଦି ମୁଖ୍ୟମନ୍ତ୍ରୀ ଆମ କଥା ଯେମିତି ବର୍ଷେ ଆଗରୁ ଆସିଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ସିଏ ତାଙ୍କର ବର୍ଷେ ପୂର୍ବରୁ ମୁଁ ବି ମେମୋରାଣ୍ଡମ୍ ବି ଦିଆହେଇଥିଲା। ତ ଯଦି ସେମିତି କିଛି ଆମ କଥା କର୍ଣ୍ଣପାତ ନ କରନ୍ତି କି ନ ଚାଲିଯାଆନ୍ତି, ତ ଆଗାମୀ 26 ତାରିଖ ପରେ ଆପଣମାନେ ସବୁ ଜାଣିପାରିବେ ଆମେ ଆମ କାର୍ଯ୍ୟପନ୍ଥା। ଆମେ 26 ତାରିଖ ଯେହେତୁ ବାଲେଶ୍ୱର ଆସୁଛନ୍ତି, ଆମେ ଯେତେ ବାଟ ପର୍ଯ୍ୟନ୍ତ ଯାଇଛୁ, ଆମେ ଯେଉଁ ମନ୍ତ୍ରୀ ଲେବୁଲର ମିଟିଂ କରିଛୁ, ଭୁବନେଶ୍ୱରର ମିଟିଂ କରିଛୁ, କେବଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ମିଟିଂ କରିନାହୁଁ, ରାଜ୍ୟର ମୁଖ୍ୟ ତାଙ୍କ ସାଥିରେ ମିଟିଂ କରିନାହୁଁ। ତ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସୁଛନ୍ତି, ତାଙ୍କ ସହିତ ଆମେ ଯିବୁ। ସିଏ ତାଙ୍କର ଆମକୁ ଟାଇମ୍ ଦେଲେ ଦେବେ, ନଦେଲେ ଆମେ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।